ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ଶ୍ରି ମା ମଝିଘରିଆଣୀଙ୍କ ଚୈତ୍ର ପର୍ବ ଓ ଝାମୁଯାତ୍ରା ଆଜି ଅନ୍ତିମରେ ପହଞ୍ଚିଛି। ଏହି 5 ଦିନ ମା ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଇଛନ୍ତି। ମାଙ୍କର ଏହି ସୁନାବେଶକୁ ଦେଖିବା ସହ ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା କରିଛନ୍ତି ବହୁ ଶ୍ରଦ୍ଧାଳୁ। ମାଙ୍କ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳ ସହ ପଡ଼ୋଶୀ ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ ସହ ଅନ୍ୟ ରାଜ୍ୟରୁ ମଧ୍ୟ ବହୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା ଏବଂ ଭକ୍ତମାନଙ୍କ ମାନସିକ ପୂରଣ କରିଥିବାରୁ ମାଙ୍କ ନିକଟରେ ଶ୍ରଦ୍ଧାଳୁ ଛେଳି, କୁକୁଡ଼ା ବଳି ଦେବା ସହ ମୁଣ୍ଡନ ହୋଇଥିବାର ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ମନ୍ଦିରକୁ ସୁନ୍ଦର ରଙ୍ଗ ବିରଙ୍ଗର ଆଲୋକ ତୋରଣ ସହ ଫୁଲରେ ସଜ୍ଜିତ କରାଯାଇଛି। ମାଙ୍କର ଏହି ପର୍ବରେ ସାମିଲ ହୋଇ ମାଙ୍କର ସୁନାବେଶକୁ ଦେଖିବାର ସୁଯୋଗ ପାଇଥିବାରୁ ଶ୍ରଦ୍ଧାଳୁ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ପୂଜକମାନଙ୍କ ମନ୍ତ୍ରଧ୍ୱନିରେ ମନ୍ଦିର ପରିବେଶ ମନ୍ତ୍ରମୟ ହୋଇପଡ଼ିଛି। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ଚୈତ୍ର ଶୁକ୍ଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାଙ୍କର ଏହି ଚୈତ୍ର ପର୍ବ ପାଳନ କରାଯାଇଥିଲା ଏବଂ ଆଜି ଅନ୍ତିମ ଦିନରେ କର୍ମାରମ୍ଭ, ସୂର୍ଯ୍ୟ ପୂଜା, ଶାଳ ପୂଜା, ମୁଖ୍ୟ ଦେବତା ପୂଜା, ଚଣ୍ଡୀପାଠ, ଆଳତୀ, ପୁଷ୍ପାଞ୍ଜଳି ସହ କୁଣ୍ଡ ଓ ଅଗ୍ନି ସଂସ୍କାର ହୋମ ସହ ଘଟ ସ୍ଥାପନ ହୋଇଥିଲା। ଝାମୁ ଅଗ୍ନି ପୂଜାରେ ପୂଜକ କଣ୍ଟା ଦୋଳିରେ ଝୁଲିବା ସହ ଅଗ୍ନିରେ ଚାଲିବା ଓ ମାନସିକଧାରୀମାନେ ଘଟ ହାଣ୍ଡିକୁ ମୁଣ୍ଡରେ ଧରି ସହର ପରିକ୍ରମା କରି ଘଣ୍ଟବାଦ୍ୟ ମଧ୍ୟରେ ଶୋଭାଯାତ୍ରା କରି ମାଙ୍କ ଉକ୍ତ କାର୍ଯ୍ୟକ୍ରମକୁ ଉଦଯାପିତ ହୋଇଛି।
ଆଜ୍ଞା।
କରୁଛୁ ମାଆଙ୍କ ସେବକ ପୂଜାରୀ।
ଆଚ୍ଛା, ଚୈତ୍ର ପର୍ବ ଆଉ ଝାମୁ ଯାତ୍ରା ଯେଉଁ ସମ୍ପନ୍ନ ହେଲା, ଏ ବିଷୟ ଭିତରେ କୁହନ୍ତୁ।
ପ୍ରତିବର୍ଷ ଭଳି ମଧ୍ୟ ଏ ବର୍ଷ ମଧ୍ୟ ଆମର ସରି ଆସି ଆଜି ଉଦଯାପନ ହେଇସାରିଛି। ଆଉ ପ୍ରତିବର୍ଷ ଆମର ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମର 5 ଦିନ ବ୍ୟାପୀ ଘଟଯାତ୍ରା ଅନୁଷ୍ଠିତ ହୁଏ। ପ୍ରଥମ ଦିନ ଆମେ ମାଆଙ୍କୁ ପାଦଟି ପାଛୋଟିକି ନେଇ ଆସୁ। ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ ହେଉଛି ଆମର ସହର ପରିକ୍ରମା ହୁଏ। ପଞ୍ଚମ ଦିନ ସେଇଭଳି ଏକ ଗ୍ରାମ ପରିକ୍ରମା ଭଳି ନେଇଛି ବାହାରନ୍ତି। ତା ସହିତ ଏଠି ଆମର ମା ଅଗ୍ନିକୁମାରୀକୁ ଆମେ ନିମନ୍ତ୍ରଣ କରୁ, ଅଗ୍ନି ସଂଯୋଗ କରୁ। ରାତିରେ ପୁଣି ଆଉ ଥରେ କଣ୍ଟା ଦୋଳ ଆୟୋଜନ ଅଛି, ଯେଉଁଟାକି ମା କଣ୍ଟା ଦୋଳ ଝୁଲନ୍ତି, ଅଗ୍ନିରେ ପ୍ରବେଶ କରନ୍ତି। ଆଉ ଆମର ଯେଉଁ ଘଟ ସ୍ଥାପନ କରାଯାଇଛି, ଯେଉଁଟାକି ତିନିଟା ହାଣ୍ଡି, ସେଥିରେ ଛୋଟ ଛୋଟ ପିଲାମାନେ ମଧ୍ୟ ସେ ଘଟକୁ ସେମାନେ ମୁଣ୍ଡ ଧରନ୍ତି ଆଉ ସେମାନେ ମଧ୍ୟ ଗାଁ କରନ୍ତି। ଆଉ ପୂଜକ ସବୁ ଆମର କରନ୍ତି ନା ଅଗ୍ନିରେ ପ୍ରବେଶ କରନ୍ତି। ତା ସହିତ 5 ଦିନ ବ୍ୟାପୀ ଆମର ଏଠି ଭୀଷ୍ମ ଯଜ୍ଞ ଆୟୋଜନ କରାଯାଇଛି ପ୍ରତିବର୍ଷ ବଡ଼ ଆଡ଼ମ୍ବରରେ। ଆଉ ପୂର୍ଣ୍ଣାହୁତି ଦିନ ବହୁ ସଂଖ୍ୟାରେ ସେମାନେ ଆସିକି ପୂର୍ଣ୍ଣାହୁତିରେ ନଡ଼ିଆ ସବୁ ଆସିକି ହୋମରେ ପକାନ୍ତି। ଆଉ ବିଶେଷ କରିକି କହିବାକୁ ଗଲେ ଆମର ଆଖପାଖ ଅଞ୍ଚଳ ଯେତିକି ଅଛନ୍ତି, ସବୁ ଡିଷ୍ଟ୍ରିକ୍ଟର ସବୁ ଭକ୍ତମାନେ।
ମୁଁ ହେଉଛି ରାଧାକୃଷ୍ଣ ଦଳେଇ, ମା ମଝିଆଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ମୁଁ ହେଉଛି ଜଣେ ଟ୍ରଷ୍ଟି ମେମ୍ବର। 1 ତାରିଖ ଠାରୁ 5 ତାରିଖ ଯାଏଁ ଚୈତ୍ର ପର୍ବ, ମାଆଙ୍କର ଚୈତ୍ର ପର୍ବ ମା ମଝିଆଣୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଚୈତ୍ର ପର୍ବରେ ମା 5 ଦିନ ଧରି ସୁନାବେଶରେ ସଜ୍ଜିତ ହୋଇଅଛନ୍ତି ଏବଂ ଏ ସୁନାବେଶ ଦେଖିବା ପାଇଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶାର ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି। ଏବଂ ଏଇ ଯେଉଁ ଭକ୍ତମାନେ ସମାଗମ ହେଉଛନ୍ତି, ସେ ଭକ୍ତମାନଙ୍କର ସୁବିଧା ନିମନ୍ତେ 5 ଦିନ ଧରି ଆମେ ଫ୍ରି ପ୍ରସାଦ ସେବନର ବ୍ୟବସ୍ଥା କରିଛୁ ଏବଂ ସେମାନଙ୍କର ମେଡ଼ିକାଲ ବ୍ୟବସ୍ଥା କରିଛୁ ଏବଂ ସୁରକ୍ଷା ଦୃଷ୍ଟିରୁ ପୋଲିସମାନଙ୍କୁ ମଧ୍ୟ ଆମେ ମୁତୟନ କରିଛୁ। ଏବଂ ଭକ୍ତମାନଙ୍କୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ, ତାପରେ ଆମେ ମନ୍ଦିର କମିଟି ତରଫରୁ ବିଶେଷ ଧ୍ୟାନ ଦିଆଯାଇଛି। ଏଥିସହିତ 5 ଦିନ ଧରି ଆମର ଚଣ୍ଡୀପାଠ କରାଯାଉଛି ଏବଂ ହୋମ ମଧ୍ୟ ହେଉଛି ଆମର ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପଣ୍ଡିତମାନଙ୍କୁ ନେଇ। ଏବଂ ଆର ଗୋଟେ ନିଆରା ପରମ୍ପରା ହେଲା, ଯେଉଁଟା 5 ତାରିଖ ରାତି 9ଟା ପରେ ଆମର ମନ୍ଦିର ପୂଜକମାନଙ୍କ ଦ୍ୱାରା ଅଗ୍ନିରେ ଚାଲିବା ଏବଂ କଣ୍ଟା ଦୋଳିରେ ଝୁଲିବା, ଏଇଟା ହେଉଛି ଗୋଟେ ନିଆରା ପରମ୍ପରା। ଏଇ ଜିନିଷ ଦେଖିବାକୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତ ଉପସ୍ଥିତ ହେବେ ଏବଂ ତା ସକାଳୁ ମାଆଙ୍କର ବିସର୍ଜନ ହେବ।
ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।